ଜୁନ୍ 2025, କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ମେ 2023, ପରଜଙ୍ଗ ତହସିଲଦାରଙ୍କୁ ମଧ୍ୟ ବାଲି ମାଫିଆଙ୍କ ମାଡ଼। ଫେବୃଆରୀ 2023, ବାଲେଶ୍ୱର ଉପଜିଲ୍ଲାପାଳ ଆଇଏଏସ୍ ଅଧିକାରୀ କୁନାଲ ମୋତିରାମଙ୍କୁ ଆଟାକ୍। ସେହି ମାସରେ ଡେରାବିଶ ତହସିଲଦାରଙ୍କୁ ଆକ୍ରମଣ। କିନ୍ତୁ ସେତେବେଳେ କୌଣସି ଘଟଣାରେ ମଧ୍ୟ ସାମ୍ନାକୁ ଆସିନଥିଲା ଓଏସ୍ ସଂଘ, କରିନଥିଲା କାର୍ଯ୍ୟବନ୍ଦ କିମ୍ବା ମାଗିନଥିଲେ ଫିଲ୍ଡରେ ସୁରକ୍ଷା। କିନ୍ତୁ ବିଏମସି ଅତିରିକ୍ତ କମିଶନରଙ୍କ କ୍ଷେତ୍ରରେ କାହିଁକି ଏତେ ଜିଦ୍? ଖୋଦ୍ ରାଜସ୍ୱ ମନ୍ତ୍ରୀ ବି ଉଠାଇଛନ୍ତି ଏହି ପ୍ରଶ୍ନ। ମନ୍ତ୍ରୀ କହିଛନ୍ତି, କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆ ମାଡ଼ ମାରିବା ବେଳେ କେହି ସାମ୍ନାକୁ ଆସିନଥିଲେ। ମୁଁ ନିଜେ ସାମ୍ନାକୁ ଆସି ଅଭିଯୁକ୍ତଙ୍କୁ ଶାସ୍ତି ଦେଇଥିଲି। ଏ ଘଟଣାରେ ବି ସରକାରଙ୍କ ଉପରେ ଅଧିକାରୀମାନେ ଭରସା ରଖନ୍ତୁ। ଆଇନଗତ ପ୍ରମାଣ ମିଳିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ରାଜ୍ୟରେ ବନ୍ୟା ସ୍ଥିତି ସହିତ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଅଧିକାରୀମାନଙ୍କର ଆନ୍ଦୋଳନ ଠିକ୍ ନୁହେଁ। ଖାଲି ମନ୍ତ୍ରୀ ନୁହନ୍ତି, ଓଏସ୍ ସଂଘର ଏମିତି ନୀତିକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ବଡ଼ ପ୍ରତିକ୍ରିୟା ଦେଖିବାକୁ ମିଳିଲାଣି।
ତାଙ୍କ ସମସ୍ୟାକୁ ନେଇକରି ସରକାର ସମ୍ବେଦନଶୀଳ, କିନ୍ତୁ ଲୋକଙ୍କର ସେବାକୁ ନେଇକରି ସେମାନେ ମଧ୍ୟ ସମ୍ବେଦନଶୀଳ ହେବା ଉଚିତ। ଏଠି ଆଜି ଗୋଟିଏ ଘଟଣାକୁ ନେଇକି ସେମାନେ ଧର୍ମଘଟ କଲେ। ଗୋଟେ ଏଡ଼ିସନାଲ ତହସିଲଦାର ଉପରେ ମଧ୍ୟ କପ୍ତିପଦାରେ ଆକ୍ରମଣ ହେଇଥିଲା। ତ ଆମେ ସେ ସମୟରେ କିଏ କହିଲ? କେହି ଆସିଲେ ନାହିଁ, ସୁରେଶ ପୂଜାରୀକୁ ଛାଡ଼ିଦେଲେ। ତେଣୁ ବିଶ୍ୱାସ ତ କର ଆମ ଉପରେ, ଆଉ ଅବିଶ୍ୱାସର କୌଣସି ଉତ୍ତର ନାହିଁ।
ଅଧିକାରୀଙ୍କୁ ମାଡ଼ ମରାଯିବା ଅନ୍ୟ ଘଟଣାରେ ସଂଘ ନରମ ଥିବାବେଳେ ଏହି ଘଟଣାରେ ଏତେ ଗରମ କାହିଁକି? ବିଜେପି ସାଂସଦ ପ୍ରଦୀପ ପୁରୋହିତ ଆଣିଛନ୍ତି ସାଂଘାତିକ ଅଭିଯୋଗ। କୁହାଯାଉଛି, ଓଏସ୍ଙ୍କ ଆନ୍ଦୋଳନ ପଛରେ ରହିଛି ରାଜନୀତି। ବିଜେଡି ପ୍ରରୋଚନାରେ ଚାଲିଛି ଆନ୍ଦୋଳନ। କିଛି ପୁରୁଣା ଅଧିକାରୀ, ଯେଉଁମାନେ କି ବିଜେଡି ସରକାରରେ ପାୱାରଫୁଲ ଥିଲେ, ସେମାନେ ଏବେ ବି ସଂଘ ଜରିଆରେ ଆନ୍ଦୋଳନକୁ ତେଜୁଛନ୍ତି। ଆଉ ଦୀର୍ଘ ଦିନ ଧରି ବିଜେଡିରେ କାମ କରୁଥିବା କନିଷ୍କ ବୋଧିସତ୍ୱ ଦାସ ଏବେ ଓଆର୍ଏସ୍ ସଂଘର ରାଜ୍ୟ ସଭାପତି। ପ୍ରଶ୍ନ ଉଠୁଛି, ସରକାରୀ ଅଧିକାରୀଙ୍କୁ ନେଇ ଏକ ସଂଘର ସଭାପତି କେମିତି ହେଲେ ଜଣେ ରାଜନୈତିକ ବ୍ୟକ୍ତି?
ଓଏସ୍ ଅଫିସର ସଂଘର ଆନ୍ଦୋଳନ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ସରକାରଙ୍କର ମୁଣ୍ଡ ତଳକୁ କରିବାର ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଅନ୍ୟ ଦଳର ପ୍ରରୋଚନାରେ, ବିଶେଷ ଭାବେ ବିଜୁ ଜନତା ଦଳର ନେତୃମଣ୍ଡଳୀର ପ୍ରରୋଚନାରେ ଓଡ଼ିଶା ଓଏସ୍ ଅଫିସର ସଂଘ ଏଭଳି ଏକ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଅଯଥା ଭାବରେ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ଅବସ୍ଥା ଯେ ବିଜେଡି କି ଏ ଦ୍ୱନ୍ଦ୍ୱ ଭିତରକୁ ଟାଣୁଛନ୍ତି। ତେଣୁ ବାସ୍ତବତା ସେୟା ନୁହେଁ, ତାଙ୍କର ଶାସନ କରିବାର ଅଭିଜ୍ଞତା ନାହିଁ ଏବଂ ଯେଉଁମାନେ ବିଜେପିର ଦଳର ନେତାମାନେ ଯେଉଁମାନେ କି ଅପରାଧ ଘଟେଇଲେ, ତାଙ୍କୁ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାର ସତ୍ସାହସ ନାହିଁ।
ଏଠୁ ଲାଗୁଛି ବର୍ତ୍ତମାନ ଓଏସ୍ ସଂଘର କିଛି କର୍ମକର୍ତ୍ତା ରହିଛନ୍ତି, ଯେଉଁମାନଙ୍କୁ ନେଇକରି ଅତୀତରେ ଯାହାଙ୍କର ବବି ଏବଂ ପାଣ୍ଡିଆନଙ୍କ ସହିତ ସମ୍ପର୍କର ଗୋଟାଏ ଗୁଞ୍ଜରଣ ହେଉଥିଲା, ସେମାନେ ବର୍ତ୍ତମାନ ପଛପଟରେ ରହିକରି ଏଟାକୁ ମାନେ ତେଜିଥିଲା ଭଳିଆ ଲାଗୁଛି। Holding the administration to ransom, ଅର୍ଥାତ୍ ଅଚଳ କରିଦେବା, ଏଇଟାକୁ କୌଣସି ଲୋକ ଗ୍ରହଣ କରିପାରିବେ।
ଏସବୁ ଭିତରେ ଆଜି ଲୋକସେବା ଭବନ ଓ ଖାରବେଳ ଭବନରେ ଥିବା ବିଭିନ୍ନ ବିଭାଗରେ ବହୁ ଓଏସ୍ ଅଧିକାରୀ, ଏପରିକି ଜିଲ୍ଲାସ୍ତରରେ ମଧ୍ୟ କେତେକ ଅଫିସର ସଂଘ କଥାକୁ ନ ମାନି କାମରେ ଯୋଗ ଦେଇଛନ୍ତି। ଜଗତସିଂହପୁରରୁ ମାନସ କାନୁନଗୋ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।